ଓ ଭାଇ, କି ଭିଡ଼! ସବୁଠୁ ବଡ଼ ଦୋଳି। ବିଭିନ୍ନ ପ୍ରକାରର ସବୁ ଆଚାର ରହିଛି। ଏଇଟା ଭାଇ କ'ଣ ଅଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିକେନ ପୋଡ଼ା। ଏରା ଭାଇ ସବୁ କିଛି କାଠରେ ନା ଆଉ କ'ଣ ଲାଗିଛି? ବିଭିନ୍ନ ପ୍ରକାର ଯାହାକି ଫୁଡ ଷ୍ଟଲ୍ ଗୁଡ଼ିକ ରହିଛି, ସବୁ ଯାହାକି କାଇଁଚରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ଏରା ଭାଇନା ସବୁ ବେତରେ ତିଆରି। ଟଙ୍କ ପାଣି ପିଇବା, ବାଲିଯାତ୍ରା ବୁଲିବା। ବାଲିଯାତ୍ରା ବୁଲିବା ସହିତ ଲେମନ୍ ଟି ଟିକେ ପିଆ ହେଉଛି। ସନ୍ଧ୍ୟା ସମୟରେ ଆଉ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ସନସେଟ୍ର। ଆଉ ଇଏ ରହିଛି କଟକର ଜୋବ୍ରା ବ୍ରିଜ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଜୋବ୍ରା ବ୍ରିଜ୍ ନିକଟରେ ଛିଡ଼ା ହେଇଛୁ। ଆଉ ଏ ତାର ସୁନ୍ଦର ରୂପ ଦେଖନ୍ତୁ ମହାନଦୀର। ଆଉ ଆପଣମାନଙ୍କ ସହିତ ଦେଖାହବ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲେ। ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆ ନିକଟରେ ବର୍ତ୍ତମାନ ପହଞ୍ଚୁଛନ୍ତି। ପୁରା ଅଲଗା ପ୍ରକାର ଭିଡ଼। ଆସି ପହଞ୍ଚିଛି କଟକର ବାଲିଯାତ୍ରା ପଡ଼ିଆରେ ଥିବା ଇଏ ସବୁ ଗାଡ଼ି ପାର୍କିଂ ଷ୍ଟାଣ୍ଡ, ଯାହାକି ଏ ସବୁ ବାଇକ୍ ଗୁଡ଼ିକ ରହିଛି। ଦେଖିପାରୁଥିବେ କେତେ ସାରା ସବୁ ବାଇକ୍ ରହିଛି। ଦେଖିପାରୁଥିବେ ପ୍ରତି ଜାଗା ଜାଗାରେ ଯାହାକି ସବୁ ମାସ୍କ ଗୁଡ଼ିକ ବିକ୍ରି ହେଉଛି। ସତରେ ବାଲିଯାତ୍ରାରେ ଯାହାକି କୁହନ୍ତି ବାଲି ଉଡ଼ିଥାଏ, ସତରେ ବହୁତ ଉଡ଼ୁଛି। ଆଉ ସେପଟରେ ଯାହାକି ବାଇକ୍ ଷ୍ଟାଣ୍ଡ ରହିଥିଲା, ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡରେ ରଖିକି ଆସିଲୁ। ଦେଖିବା ଏ ବର୍ଷ କ'ଣ କ'ଣ ସବୁ ନୂଆ ନୂଆ ଦୋଳି ଆସିଛି, ତା ସହିତ କ'ଣ କ'ଣ ନୂଆ ନୂଆ ଖାଦ୍ୟ ଦୋକାନ ଗୁଡ଼ିକ ପଡ଼ିଛି, ସବୁ କିଛି ଏପଟେ ଆଗକୁ ଦେଖିବା। ଆଉ ଚାଲନ୍ତୁ ଯିବା ଏବେ ଭିତରକୁ। ପ୍ରଥମ ନଜର ଆସିଲାଣି ସବୁଠୁ ବଡ଼ ବାଲିଯାତ୍ରାର ଦୋଳି, ଯାହା
देना सवाब का काम है, ऐसे ही लाचार को देना सवाब का काम है।
ଏ ଷ୍ଟଲରେ ଯାହାକି ଯେତିକ ହାତରେ ତିଆରି ସବୁ ଶାଢ଼ୀ, କପଡ଼ା ସବୁକିଛି ଯାହାକି ଦେଖିବାକୁ ପାଇବେ। ଏପଟେ ଘୋଡ଼ାଟେ ରହିଛି, ଆଉ ଘୋଡ଼ାରେ ସବୁ ଯାହାକି ବସି ବି ମଧ୍ୟ ଯାଇପାରିବେ। ସବୁଠୁ ବଡ଼ ଦୋଳି ଯାହାକି ପ୍ରଥମ ଥର କରି ହିଁ ଦେଖୁଛି।
ଦେଖା କରିଛନ୍ତି ସୁରେନ୍ଦ୍ର ମହାରଣା, ଭୁବନରୁ ଆସିଥିବା ସୁରେନ୍ଦ୍ର ମହାରଣା, ଆପଣଙ୍କ ଭାଇ ପୋଲିସ ସହାୟତା କେନ୍ଦ୍ର ଏକ।
ଆଉ ଇଏ ରହିଛି ଯାହାକି କଟକ ଇନ୍ କଟକ। ସବୁ ଗଛରେ କୋହଳା ଲାଇଟିଂ ସବୁ କରାଯାଇଛି, ଦେଖିପାରୁଥିବେ ଅତି ସୁନ୍ଦର। ପ୍ରଥମ ସମ୍ମାନ ଜାତକ ଓ ରଙ୍ଗ। ସବୁଆଡ଼େ ଯାହାକି ସୁନ୍ଦର ସୁନ୍ଦର ଯାହାକି ସେଲ୍ଫି ପଏଣ୍ଟ ଗୁଡ଼ିକ ରହିଛି, କରାଯାଇଛି ଯାହାକି ଫଟୋ ସବୁ ଉଠାଇବା ପାଇଁ।
ବାଲିଯାତ୍ରାରେ ଯାହାକି ଟିକେ ଡିଫରେଣ୍ଟ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି, ଯାହାକି ଏୟାର ସେଲ୍ଫି ପଏଣ୍ଟ, ଯାହାକି ସେଇଠି ବସିକି ଆପଣ ଭେଟରାନ୍ ଆକ୍ଟର ଓଡ଼ିଆ ତାଙ୍କ ସହିତ ଫଟୋ ନେଇପାରିବେ, ଯାହାକି ଆପଣମାନଙ୍କର ଏଇ ଡିସପ୍ଲେରେ ଆପଣଙ୍କର ଫଟୋ ଆସିବ। ଏପଟେ ଦେଖନ୍ତୁ, ଆମର ଯାହାକି ପୁରୁଣା ଯେଉଁ କଥାଚିତ୍ର ଥିଲା, ସେଗୁଡ଼ିକ ସବୁ ଏକ ସୁନ୍ଦର ଭାବରେ ଏଠି ଲେଖା ରହିଛି, ଯାହାକି ସୀତା ବିବାହ, ଗୌରୀ ମମତା ମାନେ ମୂଲ୍ୟ, ସୁନା ସଂସାର, ଏମିତି ଅନେକ ସାରା ଯାହାକି ପୁରୁଣା ଅତୀତର ଓଡ଼ିଆ ଚଳଚ୍ଚିତ୍ର। ଦୋଳି ଭଳି କି ଭଳି, ଆଉ ଚାରିଆଡ଼େ ବଡ଼ ବଡ଼ ଦୋଳି ପଡ଼ିଛି। ଆଉ ଏତେ ବଡ଼ ଦୋଳି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏପଟରେ ଯାହାକି ପଲ୍ଲୀଶ୍ରୀ ମେଳା, ଦେଖିପାରୁଥିବେ ଭିଡ଼ କେତେ ରହିଛି। ଏବେ ଆସି ପହଞ୍ଚନ୍ତି ଯାହାକି ପଲ୍ଲୀଶ୍ରୀ ମେଳା, ଆଉ ତା ଭିତରେ ଯାହାକି ସବୁକିଛି ଆମର ଟ୍ରାଡ଼ିସନାଲ୍ ଜିନିଷ ସବୁ ରହିଛି, ଯାହାକି କନ୍ଧମାଳ ଦାରିଙ୍ଗବାଡ଼ି ଏରିଆ ଅଞ୍ଚଳର ସବୁକିଛି ଏଠାରେ ଦେଖିବାକୁ ପାଇବେ। ଆଉ ପ୍ରସିଦ୍ଧ ଯାହାକି କନ୍ଧମାଳର ହଳଦୀ। ଏ ବା ହଳଦୀ ପ୍ୟାକେଟ୍ କେତେ ରହିଛି? 180।
କ'ଣ?
କନ୍ଧମାଳର ହଳଦୀ।
କୋଉଟା?
ସବୁ କିଛି କନ୍ଧମାଳର ନାଇଁ? ଆଉ ଦାରିଙ୍ଗବାଡ଼ି ନାଇଁ?
ଏସବୁ ଦାରିଙ୍ଗବାଡ଼ିର ମାଲ।
ଦେଖିପାରୁଥିବେ ଦାରିଙ୍ଗବାଡ଼ି ଯାହାକି କନ୍ଧମାଳର ସବୁକିଛି ଜିନିଷ ରହିଛି। ଏଟାର ସବୁ ପ୍ରାଇସ୍ ରହିଛି। ଏପଟରେ ଯାହାକି ଆମର ଶାନ୍ତି ସ୍ତୂପ ଧଉଳିଗିରିର ଏକ ବଢ଼ିଆ ସୁନ୍ଦର ସେଇଭଳି କରାଯାଇଛି। ଏଠି ରହିଛି ବ୍ରହ୍ମପୁର ଆଚାର ଆଣ୍ଡ କନ୍ଧମାଳ ସାମଗ୍ରୀ। ଏସବୁ ପାମ୍ପଡ଼ ରହିଛି। ଟଙ୍କ ପାଣି ପିଇବା, ବାଲିଯାତ୍ରା ବୁଲିବା। ବେତରେ ତିଆରି ଅନେକ ସାରା ସୋଫା ଗୁଡ଼ିକ ରହିଛି। ଏଟା ଗୋଟେ ବେତରେ ତିଆରି ନା କୋଉଥିରେ? ଏଗୁଡ଼ା ଭାଇନା ସବୁ ବେତରେ ତିଆରି? ସବୁ ବେତରେ ନାଇଁ? ଆଉ ଯାହା କିଛି ସାମାନ ଦେଖୁଛନ୍ତି, ଯାହାକି ସବୁ କିଛି ବେତରେ ତିଆରି। ଭାଇନା, ସେ ସୋଫା କେତେ ରହିଛି, ସେ ବଡ଼ ସୋଫା ଗୁଡ଼ା?
28,000।
ଆଚ୍ଛା, ଯାହାକି ଏଇ ବଡ଼ ସୋଫା ଯାହାକି ଭାଇନା କହିଲେ 28,000 ରହିଛି। भाई, ये छोटा कितना है, वो छोटा वाला? ଏସବୁ ଫୁଲ ରଖିବା ପାଇଁ ବହୁତ ସୁନ୍ଦର ଭାବରେ ଏ ଜିନିଷ ରହିଛି। ଏଟା ସବୁ ଆ ଉପରେ ଫୁଲ ରହିବ ନାଇଁ? ବହୁତ ସୁନ୍ଦର କରାହେଇଛି ଏରେ।
2200 पड़ेगा ये, 3000 है, 2800 पड़ेगा ये, 3500, 3200 पड़ेगा।
और सबसे बड़ा वो?
3600 पड़ेगा वो, 5000, 45 पड़ेगा वो, 7000, 6000 पड़ेगा।
ଆଚ୍ଛା, ସବୁ କିଛି କାଠ ଲାଗିଛି ନା? ଏ କାଠରେ ବି ଏ ଗ୍ଲାସ୍। ଜୋତାରେ ବି ଲାଗିଛି କାଠ ଓ ଯାହାକି କାଇଁଚରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ଏଗୁଡ଼ା କ'ଣ କେତେ ଆସିବ ମାଉସୀ? 350। ସବୁ କିଛି କାଇଁଚରେ। ଏଇଟା ଗୋଟେ କ'ଣ? ପାରମ୍ପରିକ ସ୍ୱାଦ ଓ ଶୁଦ୍ଧତା, ବ୍ରହ୍ମପୁର ଆଚାର। ସବୁ ଟେଷ୍ଟ କରିକି ନେଉଛନ୍ତି। ଏଟା କ'ଣ ଲୁଣ ପକେଇଲେ ନା କ'ଣ? ବାଲିଯାତ୍ରା ବୁଲିବା ସହିତ ଲେମନ୍ ଟି ଟିକେ ପିଆ ହେଉଛି। ଏପଟେ ସବୁ ବେଡ଼ସିଟ୍ ଆଉ କପଡ଼ା ସବୁ ରହିଛି। ଆଉ ଗୋଟେ ସବୁ ବିଭିନ୍ନ ପ୍ରକାର ଯାହାକି ଫୁଡ ଷ୍ଟଲ୍ ଗୁଡ଼ିକ ରହିଛି। ଚିଙ୍ଗୁଡ଼ି ଚାଟ୍, ମଟର ଚାଟ୍, ବିଭିନ୍ନ ପ୍ରକାର ଭେରାଇଟି ନନଭେଜ୍ ଆଉ ଭେଜ୍ ସବୁ ଆଇଟମ୍ ଗୁଡ଼ିକ ରହିଛି। ପୁରା ଭିଡ଼ ରହିଛି। ମାଂସ ମୁଢ଼ି ବିନା ପିଆଜ ରସୁଣରେ ପ୍ରସ୍ତୁତ। ବହୁତ ଭିଡ଼ ରହିଛି। ଖାଇବା ଯେଉଁଠି ଲୋକମାନଙ୍କର ଭିଡ଼ ମଧ୍ୟ ଅଧିକ ସେଇଠି ରହିଛି। ସବୁ କାଠରେ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ କରାଯାଇଛି। ଏରା ଭାଇ, ସବୁ କିଛି କାଠରେ ନା ଆଉ କ'ଣ ଲାଗିଛି? କାଠ ନାହିଁ, ଏସବୁ ପ୍ଲାଷ୍ଟିକ ଫୁଲ ନାହିଁ। ଆଉ କ'ଣ କେତେ ପ୍ରାଇସ୍ ରହିଛି ଆର?
4000।
ସବୁ କିଛି ନା ଏମିତି ଗୋଟେ ଗୋଟେ ରହିଛି?
ସବୁଗୁଡ଼ା ପ୍ରାୟ 4000 ଅଛି। ସେ ବର ଗଛ ଏଠି ଗୋଟେ ଦୁଇଟା ଅଛି 2500।
ଓହୋ, ଆଉ ନହେଲେ ଆପଣମାନେ ଦେଖୁଥିଲେ ଯାହାକି ଡ୍ରୋନ୍ ଶୋ କିଭଳି ଥିଲା। ଲୋକମାନଙ୍କର ପ୍ରବଳ ହିଁ ଗହଳି ରହିଥିଲା ଏଇ ଡ୍ରୋନ୍ ଶୋକୁ ଦେଖିବା ପାଇଁ। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ବଲିଉଡ ସିଙ୍ଗର ଯାହାକି ସୋନୁ ନିଗମ ଯେତେବେଳେ ଆସୁଥିବାର ଦୃଶ୍ୟ। ଲୋକମାନଙ୍କର ଭିଡ଼ କିଭଳି ରହିଛି ସୋନୁ ନିଗମକୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ଗେଟ୍ ସମ୍ମୁଖରେ ତାଙ୍କୁ ସ୍ୱାଗତ କରାଯାଉଛି।
Thank you, बहुत बहुत धन्यवाद। मैं एक बार फिर से कहूँगा कि मुझे उड़ीसा में जब आता हूँ तो मुझे बहुत अपना बचपन याद आता है। जब मैं नया नया आता था, मैंने जब हिंदी फिल्मों में गाने शुरू किए तो उसी समय मैंने उड़िया गाने भी शुरू किए थे और इतने गाने गाए, इतने लोग बोलते थे कि शायद मैं पिछले जन्म में उड़िया ही रहा हूँ। मैंने इतने गाने गाए, उड़िया गाने। और it's been a beautiful journey. भगवान की बहुत कृपा रही है। मैं हमेशा हर रोज़ भगवान को thank you बोलता हूँ, धन्यवाद बोलता हूँ कि सोचा भी नहीं था कि इतना लंबा, इतना अच्छा करियर और अभी तक इतना प्यार मिलेगा। इंसान की औकात नहीं होती, देने वाला जो देता है वो ही मिलता है। इसलिए भगवान का बहुत बहुत धन्यवाद। आपको पता है इस साल, खैर आप लोगों को खुद पता है।
काफ़ी मेरी जर्नी के बारे में, लेकिन इस साल मुझे स्टेज पर व्यावसायिक रूप से प्रोफेशनली गाते हुए 47 इयर्स हो गए। ऐसे देखिएगा तो
ପୁଚୁକି ଗାଲି ଫ୍ୟାସନ ବାଲି ଚାଲି ତୁ ବମ୍ବେ ଦିଲ୍ଲୀ ମୋ ଗୋପାଲ ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ଗୋପାଳ।
ପ୍ରବଳ ହିଁ ଭିଡ଼ ଏହି ସୁନୀଲ ନିଗମଙ୍କ ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା ପାଇଁ। ପୁରା କହିବାକୁ ଗଲେ ବାଲିଯାତ୍ରା ପଡ଼ିଆ ଯେମିତି ଖାଲି ହୋଇଯାଇଛି ସୁନୀଲ ନିଗମଙ୍କୁ ଦେଖିବା ପାଇଁ, ଏତେ ମାତ୍ରାରେ ଲୋକମାନଙ୍କର ଭିଡ଼ ରହିଛି। ଏଇପଟ ସାମ୍ନାରେ ଦେଖିବାକୁ ପାଇବେ ହାଇକୋର୍ଟ ଅଫ୍ ଓଡ଼ିଶା, ଯାହାକି ଆପଣମାନେ ମାଗଣାରେ ଆପଣ ଆଇନର ସହାୟତା ନେଇପାରିବେ। ଏଇପଟେ ଏଣ୍ଟ୍ରି ରହିଛି। ଏଠି ମଧ୍ୟ ବିଭିନ୍ନ ପ୍ରକାର ସେଲଫି ପଏଣ୍ଟ ରହିଛି। ବର୍ତ୍ତମାନ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି ହାଇକୋର୍ଟ ଅଫ୍ ଓଡ଼ିଶାର ଏସବୁ ଭିତର ଦୃଶ୍ୟ। ଆଉ ଆପଣମାନେ ଏଠି ମଧ୍ୟ ମାଗଣାରେ ଆଇନର ସହାୟତା ନେଇପାରିବେ। ଆଉ ଇଏ ରହିଛି ସବୁ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ସବୁ ହାଇକୋର୍ଟର ଜଷ୍ଟିସ୍ ଏବଂ ଲୟର ମାନେ ସବୁ ବସିଛନ୍ତି, ଦେଖିପାରୁଥିବେ। ବିନା ମୂଲ୍ୟରେ ଆଇନ ସହାୟତା, ଯାହା ଗୋଟେ ସୁନ୍ଦର ଦୃଶ୍ୟ। ଆଉ ବିଭିନ୍ନ ପ୍ରକାର ଯାହାକି କାଚ ଭିତରେ ସବୁ ମାଛ ରହିଛି, ଦେଖିପାରୁଥିବେ। ଇଏ ସାର୍କ। ମହାନଦୀର ଦେଶୀ ଚିଙ୍ଗୁଡ଼ି ଯାଆଁଳ ମିଳେ ଏଇଟାରେ। ଏସବୁ ଜାଲ ରହିଛି। ବଢ଼ିଆ ସିଷ୍ଟମିଂ କରାଯାଇଛି, ଦେଖିପାରୁଥିବେ। ମାନେ କେମିତି କ'ଣ ସବୁ ମାଛ ସବୁ ଚାଷ କରାଯିବ, ଏଇଟା ଭାଇ କ'ଣ ଅଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିକେନ ପୋଡ଼ା। ଆଉ କେତେ କ'ଣ ପ୍ରାଇସ୍ ଅଛି? କେତେ ପ୍ରାଇସ୍ ଅଛି କ'ଣ? 100। ଏଠି ପୁରା ଚିକେନ ପୋଡ଼ା ରହିଛି। ବ୍ରହ୍ମପୁରର ଫେମସ୍ ଆଚାର।
ଆଉ ଗୋଟେ ଦେଲ, ଆଉ ଗୋଟେ, ଆଉ ଗୋଟେ କାଟି।
ଏବେ ସମୟ ରାତି 10ଟା ପାଖାପାଖି ହେଲାଣି ଆଉ କଟକ ବାଲିଯାତ୍ରା ବୁଲାବୁଲି ହେଲା। ଆଶା କରୁଛି ଆପଣମାନଙ୍କୁ କଟକର ବାଲିଯାତ୍ରା ବ୍ଲଗ୍ଟି ପସନ୍ଦ ଆସିଥିବ। ଆଉ ପୁଣି ଏକ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।